ଏତେ ପଜିଟିଭ କେମିତି? କାହିଁକିନା ନିଜ ସହ ଗୋଟେ ଏମିତି ହେଲେ ଆମର ସମସ୍ତ ମେନ୍ ତ ଭଗବାନଙ୍କ ଉପରୁ କାହିଁ ମୋତେ ଏମିତି ଗଢ଼ିଲର ପ୍ରଶ୍ନ ଆସେ, ମୁଁ କ'ଣଟା ଭୁଲ କଲି? ଆପଣ ଏତେ ପଜିଟିଭ କେମିତି? ସବୁ କ୍ରେଡିଟ୍ ଭଗବାନଙ୍କୁ ଦେଉଛନ୍ତି, ସେମାନଙ୍କୁ ବି ଦେଉଛନ୍ତି ଯିଏ ଆପଣଙ୍କର ରେପ୍ କରି, ଯାହାକୁ ଆପଣ ଆଙ୍ଗୁଠି ଉଠେଇବା କଥା।
ଦେଖନ୍ତୁ, ଯେଉଁଟା ବିତି ଯାଇଛି ତା ବିଷୟରେ କାନ୍ଦିକି ମୋର କୌଣସି ଲାଭ ତ ହେବନି। ଓଲଟା ମୁଁ ମୋର ଆସୁଥିବା ସମୟକୁ ନଷ୍ଟ କରିଦେବି। ତ ପଜିଟିଭ୍, ମୁଁ ପିଲାବେଳୁ ହିଁ ପଜିଟିଭ୍। ମୁଁ ଭୁଲ ପାଇଁ କାହାକୁ କେବେ ଦୋଷ ଦେଇନି। ମୁଁ ସବୁବେଳେ ବସିକି ଭାବିଛି କି କାହିଁକି ହେଲା, କେମିତି ହେଲା, ଏଇଟା କାହିଁକି ନ ଆଗକୁ କେମିତି ନ ହେବ। ତ ଯେମିତି କୁହନ୍ତି, ଗୋଟେ ହାତରେ ତାଳି ବାଜେନି। କେଉଁଠି ନା କେଉଁଠି ଜିନିଷ ହେଇଛି ଯେଉଁଠି ମୋତେ ଲାଗେ ଯେ ବୋଧେ ମୁଁ ଏଇଠି ଭୁଲ ଅଛି, ବୋଧେ ଏମିତି ହେଇଥିଲେ ଏମିତି ହେଇନଥାନ୍ତା। ଯଦି ମୁଁ ସେ ରାତିରେ ସେଠି ଭୂତ ଗପ ଶୁଣିବାକୁ ତାଙ୍କ ପାଖେ ନ ଶୋଇଥାନ୍ତି, ବୋଧେ ସେ ଜିନିଷ କରିନଥାନ୍ତେ। ମୁଁ କାହିଁ ଯାଉଥିଲି ଶୋଇବାକୁ?
ଏମିତି କିଛି ହେଇଛି?
ସେ ଲୋକଟା ଖରାପ, ମୁଁ କାହିଁ, ସମୀକ୍ଷା କାହିଁ ଯାଇଥିଲା ଶୋଇବାକୁ? ତ ତାଙ୍କ ପାଖେ ମୁଁ ଭୂତ ଗପ ଶୁଣିକି ଶୋଇବି। ତ ସେଣୁ କରିକି କେବେ କାହାକୁ ଭୁଲ ଦୋଷୀ ଦେବା ନୁହଁ। ସିଏ ବି ଜଣେ ମଣିଷ, ମୁଁ ବି ଜଣେ ମଣିଷ। ଭଗବାନ ତାକୁ ବି ଗଢ଼ିଛନ୍ତି। ତ ତାର ସିଏ ଯଦି ଏମିତି ହେଇଛି, ତାର ସେଇଟା ତା ଅପବ୍ରିଙ୍ଗିଂ, ତା ମା, ସେ ଲୋକର ମା ବାବା ପିତାମାତା ଯାହା ଶିଖେଇଥିବେ, ଆଉ ମୋତେ ମୋ ମା ବାବା ଯାହା ଶିଖେଇଛନ୍ତି, ମୁଁ ତାର ସେଇ କର୍ତ୍ତବ୍ୟ କରିଚାଲିଛି।